ଦୁଷ୍ମନ୍ତ ଦାସ ମୃତ୍ୟୁ ଘଟଣା। ଗତକାଲି ଦୁଷ୍ମନ୍ତଙ୍କ ମାଙ୍କ ଅଭିଯୋଗ ଅନୁଯାୟୀ ଜଗତସିଂହପୁର ପୁଲିସ ଏକ ହତ୍ୟା ମାମଲା ରୁଜୁ କରିଛି। ଦୁଷ୍ମନ୍ତଙ୍କ ମା ଅଭିଯୋଗ କରିଥିଲେ କି କିଛି ଲୋକ ତାଙ୍କ ପୁଅଙ୍କୁ ଭୁବନେଶ୍ୱର ନେଇଯାଇଥିଲେ। ସେଠାରେ ତାଙ୍କୁ ବିଷ ପିଇବାକୁ ଓ ତାଙ୍କ ହାତ କାଟିବାକୁ ବାଧ୍ୟ କରିଥିଲେ। କେସ୍ ଅଫ୍ ଅକରାନ୍ସ କଟକ ହୋଇଥିବାରୁ ଏଫଆଇଆରକୁ ଜଗତସିଂହପୁରରୁ କଟକ ପୋଲିସକୁ ସ୍ଥାନାନ୍ତର କରି ଦିଆଯାଇଛି।
ଜଗତସିଂହପୁରରେ ଯେଉଁ ମୃତ ଦୁଷ୍ମନ୍ତଙ୍କ ମା ଗୋଟେ ରିପୋର୍ଟ ଦେଇଛନ୍ତି, ସେ ରିପୋର୍ଟକୁ ଜଗତସିଂହପୁରରେ ରେଜିଷ୍ଟର କରାଯାଇ ସେଇଟା ପଏଣ୍ଟ ଅଫ୍ ଜୁରିସଡିକ୍ସନରେ କଟକକୁ ଫରୱାର୍ଡ଼ କରାଯାଇଛି। ଆମେ ସେଇ ରିପୋର୍ଟକୁ ଭିତ୍ତି କରି ଆମେ ଆମର ତଦନ୍ତ କରିବୁ। ତେଣୁ ତଦନ୍ତ ହେଲା ପରେ ତଦନ୍ତରେ ଯାହା ସ୍ପଷ୍ଟ ହେବ, ସେଇ ଅନୁସାରେ ଆକ୍ସନ୍, ଯଦି ଜରୁରୀ ଆକ୍ସନ୍ ନିଆହେବ। ଦେଖନ୍ତୁ, ତଦନ୍ତର ବିଭିନ୍ନ ଦିଗ ରହିଛି। ଆମେ ଯେତେବେଳେ ଥରେ ସେ କେସ୍କୁ ରେଜିଷ୍ଟ୍ରି କଲୁ, ଏଫଆଇଆର୍ର କଣ୍ଟେଣ୍ଟ କ'ଣ, ଏଫଆଇଆର୍ରେ କ'ଣ ରହିଛି, ସବୁ ଦିଗକୁ ବିଚାର କରି ଆମେ ତଦନ୍ତ କରିବୁ ଆଉ ତଦନ୍ତ ହେଲେ ଜିନିଷ ଜଣାପଡ଼ିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।